ଅଭିଭାଷଣ ପାଇଁ ଅନୁରୋଧ କରିବି Doctor Pramod Kumar Mallick, MLA candidate, Niali Assembly constituency. ଅନୁରୋଧ କରିବି ସ୍ୱଳ୍ପରେ ନିଜର ଅଭିଭାଷଣ ସାରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଶାରଳା। ଆଜି ଜଗତସିଂହପୁରରେ ଯେଉଁ ନିର୍ବାଚନ ସଭା, ସେଥିରେ ଯୋଗ ଦେଇଛନ୍ତି 4.5 କୋଟି ଓଡ଼ିଆଙ୍କ ଆଶା ଭରସାର, ସାରା 4.5 କୋଟି ଓଡ଼ିଆଙ୍କର ଆଶା ଭରସାର ପ୍ରତୀକ ତଥା 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ, ଭରସା ଏବଂ ଆଶୀର୍ବାଦରେ ଯେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଏବଂ ଷଷ୍ଠ ଥର ଆଉ ଥରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ଯେ ଦିନ ରାତି ଏକ କରିଦେଇଛନ୍ତି, ସେ ହେଉଛନ୍ତି ଆଜିର ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ଏବଂ ଆମର ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ। ଆପଣଙ୍କର ମନେ ଥିବ, 23 ତାରିଖରେ ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ନିଆଳି ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ନିଆଳିଠାରେ ଏକ ବିରାଟ ସଭାରେ ଭାଷଣ ଦେଇଥିଲେ ଏବଂ ସେଠି ବିକାଶର ଯେଉଁ ବାର୍ତ୍ତା ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଆଳିବାସୀ ସଂକଳ୍ପ ନେଇସାରିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ସଂକଳ୍ପ ନେଇସାରିଛନ୍ତି। ବିକାଶ କଥା କହିଲେ ଆପଣଙ୍କର ଏନ୍ତୁଡ଼ିଶାଳଠୁ ଆରମ୍ଭ କରି ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା, ବିଶେଷ ଭାବରେ ଏହି ଇସ୍ତାହାରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆପଣଙ୍କର ବିଦ୍ୟୁତ କାଟ, ତାହା ଏକ ଅଦ୍ଭୁତ ଯୋଜନା ଏବଂ ତାହା ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ କେଉଁଠି ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଅଛନ୍ତି ଆମର ସ୍ୱୟଂସେବା ଗୋଷ୍ଠୀର ମାଆମାନଙ୍କର, ତାଙ୍କୁ ଯେଉଁ ପେନ୍ସନ୍ ଯୋଜନା କରିଛନ୍ତି ସାମାଜିକ ସୁରକ୍ଷା ଯୋଜନାରେ, ତା ଆଉ ଗୋଟିଏ ଯୋଜନା। ଏବଂ ତୃତୀୟ ଯୋଜନା ହେଉଛି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ବ୍ୟାପକ ପରିବର୍ତ୍ତନ କରିବା ଏବଂ 98 ଭାଗ ଲୋକ ଯେମିତି ତା ଭିତରେ ସମ୍ପୃକ୍ତ ହୋଇପାରିବେ। ଏମିତି ଅନେକ ଯୋଜନା ଅଛି, ସମୟ ତ କମ୍, ମୁଁ ଆପଣମାନଙ୍କୁ ଆଉ ଥରେ କହିବି, ଆମର ଗୋଟିଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସାରା ଭାରତରେ ରେକର୍ଡ଼ ସୃଷ୍ଟି ହେବ ଏବଂ ଓଡ଼ିଆ ଅସ୍ମିତା ଲୋକ ଜାଣିବେ ଯେ ପ୍ରକୃତରେ ଜଣେ ଓଡ଼ିଆ ହିଁ 29 ବର୍ଷ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି, ଯାହା ସମଗ୍ର ବିଶ୍ୱ ପାଇଁ ଏକ ଆଦର୍ଶ ହେବ, ଏକ ଅଦ୍ଭୁତ ଘଟଣା ହେବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆଉ ଥରେ ଯୋଡ଼ି ଶଙ୍ଖରେ ଆମେ ସମସ୍ତେ ଭୋଟ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଶଙ୍ଖ ଚିହ୍ନରେ ଏବଂ ସମସ୍ତ ବିଧାୟକଙ୍କୁ, ଜଗତସିଂହପୁର ଲୋକସଭା କ୍ଷେତ୍ରର ସମସ୍ତ ବିଧାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏତିକି କହି ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରି ଆଶା କରୁଛି, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆପଣ ସଫଳ କରିବେ ଏବଂ ଆମେ ଏକ ନୂତନ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଉ ଥରେ ଗ୍ରହଣ କରିବା, ଏହା ହିଁ ଆପଣଙ୍କ ପାଖରେ ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ମା ଶାରଳା, ବନ୍ଦେ ଉତ୍କଳ ଜନନୀ।